ସିଂହାୟ। ଓମ ନମୋ ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ
ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ଭଗବାନ ସଚିଦାନନ୍ଦ ଅମୃତବନ୍ତ ଆନନ୍ଦ କନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଭଗବାନ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଜୟ। ଜୟ।
ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଆଜି ସମସ୍ତେ ପ୍ରଣାମ ଜଣାଉଛନ୍ତି, ଅନନ୍ତ କୋଟି ପ୍ରଣାମ ଜଣାଉଛନ୍ତି। ମହାପ୍ରଭୁଙ୍କର ଯଶବାନା ସବୁବେଳ ପାଇଁ ଉଡ଼ୁଥାଉ, ଭକ୍ତ ଏତିକି ପ୍ରାର୍ଥନା କରୁଛି ମହାପ୍ରଭୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଦର୍ଶକ ବନ୍ଧୁ ଆପଣମାନ ସମସ୍ତଙ୍କୁ ଆଜିର ଦିନରେ ସ୍ୱାଗତ। ଘରର ସମସ୍ୟା ଅନେକ ବାର ଆଲୋଚନା ସରିଲାଣି, କିନ୍ତୁ ଆଜି ଗୋଟେ ଯେଉଁ ସମସ୍ୟାର ସମାଧାନ ଆଲୋଚନା ହେବ ବ୍ୟବସାୟିକ କ୍ଷେତ୍ରରେ। ଯେଉଁ ବ୍ୟବସାୟୀଟି ବସିବ, ମାଲିକ ବସିବ, ବ୍ୟବସାୟ ଗୃହର କୋଉ ପଟେ ବସିବ, ଆଉ ଯିଏ ବଢ଼େଇବ, ସେଲ୍ସମ୍ୟାନ୍ ଯାହାକୁ ଆପଣ କହୁଛନ୍ତି, ଯିଏ ଆପଣଙ୍କ ଦ୍ରବ୍ୟକୁ କଷ୍ଟମର ମାନଙ୍କୁ ଦବ ଯିଏ, ସିଏ କେମିତି ଠିଆ ହେଇକି ଦବ, ଆଉ ଯାହାଦ୍ୱାରା ଆପଣଙ୍କ ବ୍ୟବସାୟରେ ଅଭାବ ରହିବନି, କୌଣସି ଲସ୍ ହବନି, ଆପଣଙ୍କ ଉତ୍ତରୋତ୍ତର ଉତ୍ତର ବ୍ୟବସାୟରେ ବଢ଼ି ଚାଲିବ, ବ୍ୟବସାୟ ବେଳକୁ ବେଳ ବେଳକୁ ବେଳ ବଢ଼ିବ। କେମିତି ବଢ଼ିବ ଆଜି ହିଁ ଆଲୋଚନା ହେବ। ଶେଷ ପର୍ଯ୍ୟାୟ ବେଳକୁ ଆପଣ ଅପେକ୍ଷା କରିଥାନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇ ଦିଆଯିବ ବ୍ୟବସାୟ କ୍ଷେତ୍ରରେ ଆପଣ କିପରି ଭାବରେ ଉତ୍ତରୋତ୍ତର ଉନ୍ନତି କରିବେ। ବୋଲ ସଚିଦାନନ୍ଦ ଭଗବାନ କି। ଆସନ୍ତୁ ଜାଣିବା ନୃସିଂହ ପୁରାଣରେ ଯେଉଁ ରୋଚକପୂର୍ଣ୍ଣ ତଥ୍ୟ ଆମେ ଅଧା ରଖିଥିଲେ, ଆପଣମାନେ ଆଗ୍ରହ ପ୍ରକାଶ କରିଛନ୍ତି, ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର এই ଅମୃତ ଚରିତକୁ ଶ୍ରବଣ କରିବା ପାଇଁ। ଆମେ ଗତ ଅଧ୍ୟାୟରେ ଥିଲେ ମୁରାସୁର ବିବାହର ପରେ କୁଶଦ୍ୱୀପକୁ ଆକ୍ରମଣ କରିଛି। କେମିତି କ'ଣ ଆକ୍ରମଣ କରିଛି ଆପଣମାନେ ତ ସମସ୍ତେ ଜାଣିଲେ। ତେବେ କୁଶଦ୍ୱୀପରେ ଅନେକ ରାଜ୍ୟ ଅତିକ୍ରମ କରିଛି କିଏ ନା ମୁରାସୁର। ଆପଣଙ୍କର ନଟ, ଭୋଟ, ତିହୁଡ଼ି, ଗୋମତୀ, ମଲ୍ହାର, କାଶୀ ଏମିତି ଅନେକ ରାଜ୍ୟ ଜୟ କରିଲା ପରେ ଆଜି ଯୋଉ ବିଷୟ ଆଲୋଚନା ହେବ, ସୂର୍ଯ୍ୟାବର୍ତ୍ତକ ମଣି, ଯୋଉ ମଣି ପାଇଁ କୁଶଦ୍ୱୀପରେ ସମଗ୍ର ରାଜ୍ୟକୁ ଜୟ କରିବ ମୁରାସୁର। ମୁରାସୁର ଇଏ କି ସୂର୍ଯ୍ୟାବର୍ତ୍ତକ ମଣି? ରାଜ୍ୟ ତ ଆକ୍ରମଣ କରିଥିଲା, ପୁଣି ମଣି କଣ ଆକ୍ରମଣ, ମଣି ଉପରେ କଣ ଆଖି? ଜାଣନ୍ତି ଏ ସୂର୍ଯ୍ୟାବର୍ତ୍ତକ ମଣି ନୃସିଂହ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ମଧ୍ୟମ ଚରିତ୍ର ସରିଗଲା ପରେ ଏଠି ମହାପ୍ରଭୁ ଆଉ କିଛି ଦିନ ପରେ ଜନ୍ମ ନେବେ। ଏ ଯୋଉ ଅନ୍ୟାୟ ଅନୀତି ନ ବଢ଼ିଲେ, ହିଂସା ନ ବଢ଼ିଲେ, ଗଣ୍ଡଗୋଳ ନ ବଢ଼ିଲେ ମହାପ୍ରଭୁ କେମିତି ଆସିବେ? ମହାପ୍ରଭୁ ଆସିବେ ପରା ସାଧୁମାନଙ୍କୁ ରକ୍ଷା କରିବା ପାଇଁ। ମୁରାସୁର ଆଜି କୁଶଦ୍ୱୀପରେ ଏମିତି ଅତ୍ୟାଚାର, ଏମିତି ଅତ୍ୟାଚାର କରିଛି, ଏମିତି ବେଳକୁ ବେଳ, ବେଳକୁ ବେଳ ବ୍ରାହ୍ମଣ, ଗୁରୁ, ସାଧୁ, ସନ୍ଥ ସମସ୍ତେ ଆଜ୍ଞା ଲୁଚି କରିକି ରହିଲେ। କିଏ ଗୁମ୍ଫା ଭିତରେ ଲୁଚିକି ରହିଲା, କିଏ ପାହାଡ଼ କଡ଼ରେ ଲୁଚିକି ରହିଲା, କିଏ ବଣ ଭିତରେ ଲୁଚିକି ରହିଲା। ଆଉ ମନେ ରଖୁଛନ୍ତି ନା, ଯାହାର ଭୟରେ ଦେବତା ମାନେ କମ୍ପୁଛନ୍ତି, ସାମାନ୍ୟ ଛାର ମଣିଷ ଭୟ କରିବନି, ଡରିବନି? ମୁରାସୁରକୁ ଦେଖିକିନି ଆଜ୍ଞା ଯିଏ ନଜର ପଡୁଛନ୍ତି, ମୁରାସୁର ତ ଛାଡ଼, ଅସୁର ମାନେ ସେନା ମାନେ ଏମିତି ଅତ୍ୟାଚାର କରୁଛନ୍ତି, ଏମିତି ଅତ୍ୟାଚାର କରୁଛନ୍ତି, ତାହା ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ଏ କୁଶଦ୍ୱୀପର ଅଧିପତି ହେଉଛନ୍ତି କିଏ ନା ବିଷ୍ଣୁ ମାଝୀ। ସବୁ ରାଜାଙ୍କ ଉପରେ ସିଏ ହେଉଛି ମହାରାଜ। ସମସ୍ତ ରାଜାମାନେ ତାକୁ ପୂଜା କରନ୍ତି, ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି। ଆଉ ସେ ରାଜାଙ୍କ ପାଖରେ ଏ ଯୋଉ ବିଷ୍ଣୁ ମାଝୀ ସ୍ୱୟଂ ତୁ ଭଗବାନ ସଦୃଶ। କାହିଁକି ନା ଏ ବିଷ୍ଣୁ ମାଝୀ ପାଖରେ ସୂର୍ଯ୍ୟାବର୍ତ୍ତକ ମଣି, ଅମୂଲ୍ୟ ମଣି। ଏ ମଣି ଯାହା ଅବର୍ଣ୍ଣନୀୟ, ବର୍ଣ୍ଣନା କରିହବ ନାହିଁ। କେମିତି ଏ ସୂର୍ଯ୍ୟାବର୍ତ୍ତକ ମଣିକି ପାଇଲା? କଣ ଇଏ ସୂର୍ଯ୍ୟାବର୍ତ୍ତକ ମଣିର ରହସ୍ୟ? କୁଶଦ୍ୱୀପ ଭିତରେ ଏ ସୂର୍ଯ୍ୟାବର୍ତ୍ତକ ମଣି ଯାହା ପାଖରେ ଅଛି, ଶାସ୍ତ୍ର କହିଲେ ସେ ହେଉଛି ଅମର। ସବୁ ଦ୍ୱୀପ ଆକ୍ରମଣ କରି ଜୟ କରି ସାରିଲାଣି ମୁରାସୁର, କିନ୍ତୁ ଏ କୁଶଦ୍ୱୀପରେ ବିଷ୍ଣୁ ମାଝୀ ଥାଉ ଥାଉ କୁଶଦ୍ୱୀପକୁ କଣ ଜୟ କରିପାରିବ? ବୋଲ ସଚିଦାନନ୍ଦ ଭଗବାନ କି। ସୂର୍ଯ୍ୟାବର୍ତ୍ତକ ମଣି 1000 ବର୍ଷ ତପସ୍ୟା କରି ବିଷ୍ଣୁ ମାଝୀ ସୂର୍ଯ୍ୟାବର୍ତ୍ତକ ମଣିକୁ ପାଇଥିଲେ। କାହାକୁ ତପସ୍ୟା କରିଲେ? ଅନେକ ବାର ସୂର୍ଯ୍ୟଙ୍କର ନାମ। ଆପଣମାନେ ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟଙ୍କର ନାମ ନିଅନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି, ତେବେ ଆପଣଙ୍କ ଜୀବନ ଭିତରେ କୌଣସି ଦୁଃଖ ରହିବନି। ଥରୁଟିଏ ନାମ ନଉନାହାନ୍ତି ଆମ ସହିତ। କଣ ସେ ନାମ? ଆଦିତ୍ୟାୟ ନମୋ ନମ, ଭାସ୍କରାୟ ନମୋ ନମ, ଆଦିତ୍ୟାୟ ନମୋ ନମ, ଭାସ୍କରାୟ ନମୋ ନମ।
ଆଦିତ୍ୟାୟ ନମୋ ନମ, ଭାସ୍କରାୟ ନମୋ ନମ, ଆଦିତ୍ୟାୟ ନମୋ ନମ, ଭାସ୍କରାୟ ନମୋ ନମ।
ଆଦିତ୍ୟାୟ ନମୋ ନମ, ମାର୍ତ୍ତଣ୍ଡାୟ ନମୋ ନମ, ଆଦିତ୍ୟାୟ ନମୋ ନମ, ଦିବାକରାୟ ନମୋ ନମ। ଆଦିତ୍ୟାୟ ନମୋ ନମ, ଭାସ୍କରାୟ ଆଦିତ୍ୟାୟ
ନମୋ ନମ, ନମୋ ନମ, ଭାସ୍କରାୟ ନମୋ ନମ।
ଆଦିତ୍ୟାୟ ନମୋ ନମ, ଭାସ୍କରାୟ ନମୋ ନମ, ଆଦିତ୍ୟାୟ ନମୋ ନମ,
ଭାସ୍କରାୟ ନମୋ ନମ।
ଉଦୟେ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଆଦିତ୍ୟାୟ ନମୋ ନମ, ଭାସ୍କରାୟ ନମୋ ନମ, ଆଦିତ୍ୟାୟ ନମୋ ନମ,
ଭାସ୍କରାୟ ନମୋ ନମ।
ଆଦିତ୍ୟାୟ ନମୋ ନମ, ଭାସ୍କରାୟ ନମୋ ନମ,
ଆଦିତ୍ୟାୟ ନମୋ ନମ, ଭାସ୍କରାୟ ନମୋ ନମ।
ଆଦିତ୍ୟାୟ ନମୋ ନମ। ଦେଖନ୍ତୁ, ଉଦୟେ ବ୍ରହ୍ମଣ ରୂପ ବ୍ରହ୍ମା ହେଲେ, ମଧ୍ୟାହ୍ନେ ମହେଶ୍ୱର, ଅସ୍ତକାଳେ ସ୍ୱୟଂ ବିଷ୍ଣୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଭିନ୍ନ ଦେଖୁଛନ୍ତି, କିନ୍ତୁ ସୂର୍ଯ୍ୟ ନାରାୟଣ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ୱରୂପ।
ସେଥିପାଇଁ ଆପଣମାନେ ସମସ୍ତେ ସୂର୍ଯ୍ୟ ନାରାୟଣକୁ ଦର୍ଶନ କରନ୍ତୁ, ଉପାସନା କରନ୍ତୁ। ଇଏ ବିଷ୍ଣୁ ମାଝୀ 1000 ବର୍ଷ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରି ଆଉ ମହାପ୍ରଭୁ ସୂର୍ଯ୍ୟ ନାରାୟଣକୁ ସନ୍ତୁଷ୍ଟ କରି ଏ ସୂର୍ଯ୍ୟାବର୍ତ୍ତକ ମଣିକୁ ଲାଭ କରିଥିଲେ। ଏ ମଣିର ପ୍ରଭାବ, ଏ ମଣି କାହିଁକି ଏତେ ମୂଲ୍ୟବାନ? ଏ ମଣିର ଜ୍ୟୋତିରେ ଅନ୍ଧାର ଆଉ ରହିବ ନାହିଁ, ଚାରିଆଡ଼େ କେବଳ ଆଲୋକ, ଚାରିଆଡ଼େ ଆଲୋକ। ଏମିତି ଆଲୋକ ନୁହେଁ, ବିଚ୍ଛୁରିତ ଆଲୋକ, ଦିବା ଭଳି ଆଲୋକ। ଆଉ ଏ ମଣି ଯୋଉଠି ଥିବ କ୍ଷୁଧା ଲାଗିବ ନାହିଁ କି ତୃଷା ମଧ୍ୟ ଲାଗିବ ନାହିଁ। ଏ ମଣି ଯୋଉଠି ଥିବ, ଯଦି ବୃଦ୍ଧ ଲୋକଟା ଦର୍ଶନ କରିଦେଲା ମଣିକୁ, ସେ ସାଙ୍ଗେ ସାଙ୍ଗେ ଯୁବା ହେଇଯିବ। ଆଉ ଯୁବା ଦର୍ଶନ କରୁଛି ମାନେ ତା ଜୀବନ ଭିତରେ ବୃଦ୍ଧା ଆଉ ଆସିବ ନାହିଁ। ଆଉ ଏ ମଣିର ପ୍ରଭାବରେ ଯୁଆଡ଼େ ଚାହିଁବ ସିଆଡ଼େ ଭ୍ରମଣ କରିପାରିବ, ସଂସାରରେ ଅଜୟ ହେବ, ରାତ୍ରି ଦିବସ ପରି ଦେଖାଯିବ। ଆଉ ଯେତେ ଦିନ ଯାଏଁ ଏ ମଣି ଥିବ ସେତେ ଦିନ ପର୍ଯ୍ୟନ୍ତ ମୃତ୍ୟୁ ନାହିଁ। ସୂର୍ଯ୍ୟ ନାରାୟଣ ଯେତେବେଳେ ଏ ମଣିକୁ ବିଷ୍ଣୁ ମାଝିକୁ ଦାନ କଲେ, କ'ଣ କହିଲେ ଜାଣନ୍ତି ନା? ବାବୁରେ, ତୋର ମୃତ୍ୟୁ ନାହିଁ, ମୃତ୍ୟୁ ନାହିଁ, ଯେ ପର୍ଯ୍ୟନ୍ତ ଯାକେ ଏ ମଣି ତୋ ପାଖରେ ଥିବ। ଆଉ ମୃତ୍ୟୁର ରହସ୍ୟ ତତେ ଜଣେଇ ଦଉଛି, କାରଣ ସଂସାରରେ କେହି ବି ଅମର ନୁହନ୍ତି, ତୋର ବି ମୃତ୍ୟୁ ସୁନିଶ୍ଚିତ ହବ। କ'ଣ ନା ଯିଏ ଏ ମଣିକୁ, ଆର ଦି ପଟେ ଗ୍ରନ୍ଥି ଅଛି, ଅର୍ଥାତ୍ ଦି ପଟେ କଣା ଅଛି, ପାଟ ରଜୁ ପୁରେଇ ଯିଏ ଏ ମଣିକୁ ଗୁନ୍ଥି ପାରିବ ସେ ବ୍ୟକ୍ତି କ'ଣ ହବ? ଯଦି ଗୁନ୍ଥି ଦବ, କେବଳ ସେତିକି ନୁହେଁ, ଯିଏ ଗୁନ୍ଥି ଦବ ସେଇଦିନ ଭାବି ନବ ତୋର ଆୟୁଷ କମିଲା। ଆଉ ଗୁନ୍ଥି ସାରିଲା ପରେ ତା ସହିତ ଯୁଦ୍ଧ କରିବ, ଯୁଦ୍ଧ କରିସାରିଲା ପରେ ଯଦି ବିଷ୍ଣୁ ମାଝୀ ତୁମେ ହାରିଗଲ ତେବେ ତୁମର ମୃତ୍ୟୁ ସୁନିଶ୍ଚିତ, ଯଦି ଜିତିଗଲ ତେବେ ତୁମେ ଅମର, ଅମର, ଅମର। ବୋଲ ସଚିଦାନନ୍ଦ ଭଗବାନ କି କହିଲେ ହଁ ଏଇ କଥା।
ଜୟ।
କହିଲେ ନା ନା ନା, ଆ ଭିତରେ ଆଉ ଗୋଟେ ରହସ୍ୟ ଅଛି। କ'ଣ ଜାଣିଛୁ ନା? ଇଏ ଦିଟା ଗ୍ରନ୍ଥିକି ପୁରେଇବା ପାଇଁ ହେଲେ ଇଏ ମଣିର ମଝିରେ ଆଠୁଟା ଆଠୁଟା ଗାତ ଅଛି, ଆଠୁଟା ରନ୍ଧ୍ର ଅଛି, ଅଙ୍କା ବଙ୍କା ଅଷ୍ଟ ବାଙ୍କ ଅଛି। ଏ ଅଷ୍ଟ ବାଙ୍କ ଭିତରେ ସୂତା ଯିବ, ସୂତା ଯିବା ଦରକାର। ଦେଖନ୍ତୁ ମହାପ୍ରଭୁଙ୍କର ଏ କି ଅପୂର୍ବ ଲୀଳା। ଯାହା ବି ହଉ, ଇଏ ଆଉ ଯିଏ ମଣି ଗୁନ୍ଥି ପାରିବ ତା ସାଙ୍ଗରେ ତୁ ଯୁଦ୍ଧ କରି ଜୟ କରିପାରିଲେ ବିଷ୍ଣୁ ମାଝୀ ତୁ ଅମର ହେଇଯିବୁ, ଅମର ହେଇଯିବୁ। ଏ କଥା ଯେତେବେଳେ ବିଷ୍ଣୁ ମାଝୀ ଶୁଣିଲା, ଆନନ୍ଦରେ ବିଗଳିତ ହେଲା, ଆନନ୍ଦରେ ନାଚି ଉଠିଲା। କହିଲା ଇଏ କିଏ? ମଣି ତ ପାଖକୁ କେହି ଆସିପାରୁନାହାନ୍ତି, ମଣିର ଏତେ ପ୍ରଖର ତେଜ, ମଣି ପାଖକୁ କିଏ ଆସିବ ନା ମଣିରେ ଇଏ ଗ୍ରନ୍ଥି ପୁରେଇବ, ସୂତା ପୁରେଇବ, ସୂତା ଏ ପୁଣି ଅଷ୍ଟବାଙ୍କରେ ପୁରେଇବ, ମତେ ମାରିବ, କେବେ ହେଇପାରିବନି। ତଥାପି ମଣି ପାଇ ବିଷ୍ଣୁ ମାଝୀ ନିଜ ପୁରକୁ ଗଲେ। ଆଉ ସେ ଦ୍ୱୀପରେ 8 ଲକ୍ଷ ରାଜା ଅଛନ୍ତି। ମଣିର ଠିକ ସୂର୍ଯ୍ୟନାରାୟଣ ଯାହା ଦେଇଛନ୍ତି ଇଏ ଠିକ କି ଭୁଲ ପରୀକ୍ଷା କରିବା ପାଇଁ କ'ଣ ବିଷ୍ଣୁ ମାଝୀ ଏଠି କଲା? ଜାଣନ୍ତି କ'ଣ କଲା? 8 ଲକ୍ଷ ରାଜାଙ୍କୁ ନିଜ ପ୍ରାସାଦକୁ ଡାକିଲା। ସଚିଦାନନ୍ଦ ଭଗବାନ କି। 8 ଲକ୍ଷ ରାଜାଙ୍କୁ ଯେତେବେଳେ ଡକେଇଲା, ମଣିର ପରୀକ୍ଷା କରିବ। 8 ଲକ୍ଷ ରାଜାଙ୍କୁ ତ କେବଳ ଡକେଇନି, 8 ଲକ୍ଷ ରାଜାଙ୍କୁ ବିରାଟ ସତ୍କାର କଲେ। କିଏ ନା ସ୍ୱୟଂ ବିଷ୍ଣୁ ମାଝୀ। ଆଉ ସମସ୍ତ ରାଜାଙ୍କୁ ବସେଇକିନି ସବୁ ବୃତ୍ତାନ୍ତ ଜଣେଇଲା, ମଣିର ବୃତ୍ତାନ୍ତ ଜଣେଇଲା। ଆଉ ଯିଏ ଗୁନ୍ଥି ପାରିବ ସିଏ ଅମର ହବ, ଆଉ ଏ ମଣିକୁ ମୁଁ ତାକୁ ଦାନ କରିବି ବୋଲି ସର୍ତ୍ତ ରହିଲା। ବୋଲ ସଚିଦାନନ୍ଦ ଭଗବାନ କି। ଏ ମଣି ହଉଛି ଦୁର୍ଲଭ ମଣି, ସୂର୍ଯ୍ୟଙ୍କ ତେଜ ଠାରୁ 1000 ଗୁଣ ତେଜ ଅଧିକ ସେ ମଣିର। ଏ ମଣି ପାଖରେ ରହିଲେ ଆପଣଙ୍କୁ ରୋଗ ଆସିବନି, ଶୋକ ଆସିବନି, ଭୟ ଆସିବନି, ମୃତ୍ୟୁ ଭୟ ଦେଖାଯିବ ନାହିଁ। କହିଲେ ଏମିତିଆ ମଣି ସମସ୍ତ ରାଜାମାନେ ଇଚ୍ଛା କଲେ, ଟିକେ ଆଣନ୍ତୁ, ଆଣନ୍ତୁ, ସେ ମଣିକି ଆଣନ୍ତୁ। ଜାଣନ୍ତି, ଶଙ୍ଖ ଭେରି ମୃଦଙ୍ଗ କାହାଳି ବାଜି ଉଠିଲା। ରାଜା ଅଣେଇଲେ କାହା ଦ୍ୱାରା ନା ମନ୍ତ୍ରୀଙ୍କ ଦ୍ୱାରା। ଇଏ ଯୋଉ ମଣିକୁ, ମଣି ଉପରେ ପାଟ ଘୋଡ଼ା ହେଇଛି, ସେ ମଣିକୁ ରାଜନଅରକୁ ଅଣାଗଲା। ଯୋଉଠି ଆପଣଙ୍କ ସଭା ବସିଥାଏ, ସୁଧର୍ମା ସଭା ଯୋଉଠି ବସିଛି, ସେଠି ଅଣାଗଲା। ଯେତେବେଳେ ରାଜାମାନେ ସବୁ 8 ଲକ୍ଷ ରାଜା ଦେଖୁଛନ୍ତି ଆଜ୍ଞା, 8 ଲକ୍ଷ ରାଜାରୁ ଯେତେବେଳେ ମଣି ଉପରୁ ପାଟର କପଡ଼ା ଖୋଲା ହେଇଛି, ମଣିର ତେଜରେ କେତେ ରାଜାଙ୍କର ଆଖି ଆଜ୍ଞା କଣା ହେଇଗଲା, ଅନ୍ଧ ହେଇଗଲେ ଆଜ୍ଞା। ଅନେକ ରାଜା ଦୃଷ୍ଟି ଶକ୍ତି ହରେଇଲେ, ମଣି ପାଖକୁ କେହି ଯାଇପାରିଲେ ନାହିଁ। ମଣିର ବହୁତ ଦୂରରେ ଥାଇକି ମଧ୍ୟ ମଣିର ତେଜରେ ଅନେକ ରାଜାଙ୍କର ଦୃଷ୍ଟି ସେମାନେ ହରେଇ ବସିଲେ। ଆଉ କେତେକ ରାଜା ଥିଲେ ମଣି ପାଖକୁ ସାହସ କରିକି ଗଲେ, କିନ୍ତୁ ଗୋଟିଏ ରନ୍ଧ୍ରରେ ସୂତା ପୂରେଇବେ କ'ଣ? ଗୋଟିଏ ରନ୍ଧ୍ର ଭିତରକୁ ସୂତା ପୂରେଇବା ପାଇଁ ଯାଉଛନ୍ତି, ମଣିର ତେଜରେ, ମଣିର ତେଜରେ ଇଏ ଗୋଟିଏ ମଣି ଦେଖାଯାଉନି। ଦିଟା ମଣି ନୁହେଁ, ତିନିଟା ମଣି ନୁହେଁ, ଚାରିଟା ମଣି ନୁହେଁ। ଆପଣ ଯେମିତି ଲେନ୍ସ ଲଗେଇଛନ୍ତି, ଆପଣ ଚଷମା ଲଗେଇଛନ୍ତି, ଚଷମାର ମୋଟା ଚଷମା କାଚ ତ ଲାଗିଯିବ, ଆପଣଙ୍କୁ ଏକଟା ଦୁଇ ଭଳି ଦେଖାଯିବ, ଦୁଇଟା ତିନି ଭଳି ଦେଖାଯିବ। ସେଇ ପରିକା ଭାବରେ ଇଏ ହେଉଛନ୍ତି ଅନେକ ତେଜର ପୁଞ୍ଜିରେ ପରିଣତ ହେଇଥିବା ମହାମଣି, ସୂର୍ଯ୍ୟାବର୍ତ୍ତକ ମଣି, ଅମୂଲ୍ୟ ରତ୍ନ, ଯାହାର ତେଜରେ ସବୁ ରାଜାମାନେ ଆଜ୍ଞା ଆଖି କଣା ହେଇଗଲାଣି, ତେଜ ସହି ପାରୁନାହାନ୍ତି। ଆଉ ଯେତିକ ରାଜା ଥିଲେ ଯେତେବେଳେ ପାଖକୁ ଯାଇଛନ୍ତି, ସୂତା ପୁରେଇ ପାରୁନାହାନ୍ତି। ଗୋଟିଏ ସୂତାରେ, ଗୋଟିଏ ରନ୍ଧ୍ରରେ ସୂତା ପୁରେଇବେ କ'ଣ, ସୂତା ପୁରା ବଦଳି ଯାଉଛି, ସୂତା ପୁରା ତଳେ ଆସି ପଡୁଛି। ମଣି ଗୋଟାଏ ମଣି 10ଟା ମଣି ଭଳି ଦେଖାଯାଉଛି। ସବୁ ରାଜାମାନେ ଅପଦସ୍ଥ ହେଲେ। ବିଷ୍ଣୁ ମାଝି ନିଜକୁ ଧନ୍ୟ ମନ କଲେ, ମୁଁ ଅମର ହେଇଗଲି ରେ। ଶାସ୍ତ୍ର ଏଠି ଗୋଟେ ନିର୍ଦ୍ଦେଶ ଦେଲେ ଦର୍ଶକ ବନ୍ଧୁ, ପୁରାଣ କହିଲେ କଣ ଜାଣନ୍ତି ନା, ମନୁଷ୍ୟର ଛଅଟା ଶତ୍ରୁ। ଗୋଟିଏ ହେଉଛି କାମ, ଗୋଟିଏ ହେଉଛି କ୍ରୋଧ, ଗୋଟିଏ ହେଉଛି ଲୋଭ, ଗୋଟିଏ ହେଉଛି ମୋହ, ଗୋଟିଏ ହେଉଛି ମଦ, ଗୋଟିଏ ହେଉଛି ମାଶ୍ଚର୍ଯ୍ୟ। ମଣିଷର ଛଅଟି ଶତ୍ରୁ ଯେତେବେଳେ ତାକୁ ଆକ୍ରମଣ କରନ୍ତି, ସେ ଶତ୍ରୁ କବଳରୁ ରକ୍ଷା କରନ୍ତି ମୋ ପ୍ରଭୁ ନରସିଂହନାଥ। ମଣିଷ ଭିତରେ ଗର୍ବ ଅହଙ୍କାର ଯେତେବେଳେ ବଢ଼ିଯାଏ, ମଣିଷ ବିନାଶ ପଥକୁ ଗତି କରେ, ବିନାଶ ପଥକୁ ଗତି କରେ। ସଂସାରରେ ଏ ମଣିକୁ କେହି ଆଉ ଗୁନ୍ଥି ପାରିବେ ନାହିଁ। ଏତେ ଜୋର ଗର୍ବ ଅହଙ୍କାର ଆସିଲା ବିଷ୍ଣୁ ମାଝିର ମନରେ, ବିଷ୍ଣୁ ମାଝି ପାଗଳ ପ୍ରାୟ ହେଲା, ପାଗଳ ପ୍ରାୟ ହେଲା। ଆଉ ସୂର୍ଯ୍ୟାବର୍ତ୍ତକ ମଣିକୁ ରଖି ସାରା ନଗ୍ରରେ ଅମର ବୋଲି, ଅମର ବୋଲି ଘୋଷଣା କରିଦେଲା। ସମସ୍ତ ରାଜାମାନେ ମୋତେ ପୂଜା କରନ୍ତୁ, ମୋତେ ପୂଜା କରନ୍ତୁ, ମୁଁ ହଉଛି ସକଳ ରାଜାଙ୍କର ରାଜା, ମୁଁ ମହାରାଜା ବିଷ୍ଣୁ ମାଝି, ବିଷ୍ଣୁ ମାଝି। ଚାରିଆଡ଼େ ଡିଣ୍ଡିମ ପିଟାଗଲା, ଶଙ୍ଖ ବାଜିଲା, ବୀର କାହାଳି ବାଜି ଉଠିଲା। ଆଉ ବିଷ୍ଣୁ ମାଝିର ମସ୍ତକରେ ଶିରୋପା ବନ୍ଧାଗଲା। ସ୍ୱୟଂ ଭଗବାନ ସଦୃଶ ସମସ୍ତ ରାଜାମାନେ ପୂଜା ପାଉଥାନ୍ତି। ମାଳିକା ବଚନ ଆନ ନ ହୋଇ ବଲ ବଉଳ, ପୂର୍ବ ଭାନୁ ଯେବେ ପଶ୍ଚିମ ଯିବ, ଗୋଟେ ପଦ ମାଳିକାରେ ଲେଖା ହେଇଛି। ଅପୂଜ୍ୟା ଯତ୍ର ପୂଜ୍ୟତେ ପୂଜ୍ୟ ପୂଜା ବ୍ୟତିକ୍ରମ।
ଅପୂଜ୍ୟା ମାନେ ଯେତେବେଳେ ପୂଜା ପାଇବେ ଲୋ ବଉଳ, ପୂଜା ପାଇବା ଲୋକ ପଛକୁ ପଳେଇବେ, ପଛକୁ ପଇବେ, ଜାଣିବୁ ସେତେବେଳେ କଳିର ପ୍ରଭାବ ପଡ଼ିଲା ତୋ ଉପରେ। ଆଜି ବିଷ୍ଣୁ ମାଝୀର ମନ ଭିତରେ ଏ ଯୋଉ ଗର୍ବ ଅହଙ୍କାର, ଏ କ'ଣ ଭଗବାନ ସହିପାରିବେ? ଏ ତ ଅମର ହେଲା ବୋଲି ମତେ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି? କୁଶଦ୍ୱୀପରେ ଗୋଟିଏ ହବ ଚକ୍ରବର୍ତ୍ତୀ ସମ୍ରାଟ ବିଷ୍ଣୁ ମାଝୀ। ମୁରାସୁର ଥାଉଁ ଥାଉଁ ଯିଏ ସ୍ୱୟଂ ତୁ ଶଙ୍କରଙ୍କ ବଳରେ ବଳିଆନ, ଶଙ୍କରଙ୍କ ବରରେ ବଳିଆନ, ମୁରାସୁର ପାଖରେ କ'ଣ ଏଇ ଖବର ପହଞ୍ଚିବନି? ଯଦି ବି ମୁରାସୁର ପାଖରେ ଖବର ପହଞ୍ଚିବ, ମୁରାସୁର କ'ଣ ବିଷ୍ଣୁ ମାଝୀକୁ ଜୟ କରିପାରିବ? କ'ଣ ହବ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଆଜି ନୁହେଁ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆଜି ବିଶ୍ରାମ ଦଉଛୁ। ଆପଣଙ୍କ ସମସ୍ୟାର ସମାଧାନ ଆଗ କରିବା, ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ସୂର୍ଯ୍ୟାବର୍ତ୍ତକ ମଣିର ପ୍ରଭାବ କ'ଣ ରହୁଛି ଆଗକୁ? ତେବେ ଆପଣଙ୍କ ସମସ୍ୟାର ସମାଧାନ ଆମେ କହି ରଖିଥିଲୁ ଆଜି କ'ଣ ନା, ଆପଣ କୌଣସି ବ୍ୟବସାୟିକ ସ୍ଥାନ ଯେତେବେଳେ ଆପଣଙ୍କ ଦୋକାନ ହଉ, ଆପଣଙ୍କ ଯେକୌଣସି ବ୍ୟବସାୟିକ ସ୍ଥାନ ହଉ, ଯେଉଁଠି ମାଲିକ ବସିବ ସେଇଠି ଆପଣ ମନେ ରଖିବେ ଦର୍ଶକ ବନ୍ଧୁ, ମାଲିକର ସିଟ୍ ସବୁବେଳେ ପାଇଁ ଉତ୍ତର ଆଉ ପୂର୍ବକୁ ମୁହଁ କରି ବସିବ। ଆଉ ବିକ୍ରି କାଉଣ୍ଟରରେ ଠିଆ ହେଇଥିବା ସେଲ୍ସମ୍ୟାନର ମୁହଁ କେଉଁ ପଟକୁ ହେବା ଉଚିତ? ଉତ୍ତରକୁ ହେବା ଉଚିତ, ନହେଲେ ପୂର୍ବକୁ ହେବା ଉଚିତ। ଉତ୍ତର ପୂର୍ବକୁ ମୁହଁ କରି ବସିବ ମାଲିକ, ବିକ୍ରି କାଉଣ୍ଟରର ସେଲ୍ସମ୍ୟାନ ମୁହଁ ମଧ୍ୟ ରହିବ ଉତ୍ତର ଆଉ ପୂର୍ବକୁ ହେବା ଉଚିତ। ଓଜନ କରିବା କମ୍ପ୍ୟୁଟର ବା ଦଣ୍ଡି ଏସବୁ କେଉଁ ପଟକୁ ରହିବ ନା ପଶ୍ଚିମ ଦକ୍ଷିଣ, ଦକ୍ଷିଣ ପଶ୍ଚିମ ବା ବାୟୁ କୋଣରେ ଆପଣ ରଖନ୍ତୁ। ଦକ୍ଷିଣ ପଶ୍ଚିମ କୋଣ ବା ବାୟୁ କୋଣ ଯାହା ଆପଣ ଭାବୁଛନ୍ତି ସେଇ କୋଣରେ ଆପଣ ରଖିବା ଉଚିତ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ଦୁଇଟା କଥା। ଗୋଟିଏ ହେଲା ଆପଣଙ୍କର ବ୍ୟବସାୟିକ ସ୍ଥଳରେ ମାଲିକ ଉତ୍ତରକୁ ମୁହଁ କରି ବସିବ, ନହେଲେ ପୂର୍ବକୁ ମୁହଁ କରି ବସିବ। ଯେତେବେଳେ ଆପଣଙ୍କର ବିକ୍ରି କାଉଣ୍ଟରରେ ଠିଆ ହେଇଥିବା ସେଲ୍ସମ୍ୟାନ୍, ଯିଏ ଯାହା ଦ୍ୱାରା କଷ୍ଟମର ମାନେ ଆପଣଙ୍କ ଦ୍ରବ୍ୟ ପାଇବେ, ଦୋକାନରେ ବିକ୍ରି ହେଉଥିବା ଜିନିଷ ପାଇବେ, ସିଏ ସେଲ୍ସମ୍ୟାନ୍ ଯେତେବେଳେ ଦବ ଆପଣଙ୍କୁ ଉତ୍ତରକୁ ମୁହଁ କରିଦେଉ ନହେଲେ ପୂର୍ବକୁ ମୁହଁ କରିଦେଉ। ଆଉ ବିଶେଷ କରି ଆପଣଙ୍କ କମ୍ପ୍ୟୁଟର, ଓଜନ କରିବା କମ୍ପ୍ୟୁଟର, ଦଣ୍ଡି ଏସବୁ ଆପଣ ଦକ୍ଷିଣ ପଶ୍ଚିମ କୋଣକୁ ରଖନ୍ତୁ ବା ବାୟୁ କୋଣରେ ରଖନ୍ତୁ। ଇଏ ହେଉଛି ଆପଣଙ୍କ ସମସ୍ୟାର ସମାଧାନ। ଆଜି ତ ଆପଣଙ୍କ ସମସ୍ୟାର ସମାଧାନ ଶ୍ରବଣ କଲେ। ସମୟ ନିର୍ଦ୍ଦେଶ ଦେଲେଣି ପରା, ବାଣୀକୁ ବିଶ୍ରାମ ଦେବା। ଟିକେ ହାତ ଉଠାନ୍ତୁ, ମହାପ୍ରଭୁଙ୍କର ଅମୃତ ନାମରେ ଆପଣ ମଧ୍ୟ ସାମିଲ ହେଇଯାନ୍ତୁ ମା ଭଉଣୀମାନେ, ବାପା ମା ମାନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।